ଗାଁରେ ପହଞ୍ଚିଲା କିସ୍ତୁଆରେ ଶହୀଦ ଓଡ଼ିଆ ବୀର ଯବାନ ମନୋଜ ବିଶ୍ୱାଳଙ୍କ ମରଶରୀର। ବିଶାଳ ଶୋଭାଯାତ୍ରା ସହ ଅନ୍ତିମ ଯାତ୍ରାରେ ଶହୀଦ ମନୋଜ ବିଶ୍ୱାଳ। ଜାମ୍ମୁ କାଶ୍ମୀର କିସ୍ତୁଆରରେ ବାଦଲ ଫଟା ବର୍ଷାରେ ଭୂସ୍ଖଳନ ଯୋଗୁଁ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ। ମୃତ ଯବାନ ଜଣକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଚିସୁତି ଗାଁ ପାହାଡ଼ ଶିଖର ମଇଞ୍ଚଳ ମାତା ମନ୍ଦିରରେ ଯାତ୍ରା ଚାଲିଥିବା ବେଳେ 14 ତାରିଖ ଦିନ ଘଟିଥିଲା ଅଘଟଣ। ମନୋଜ 14 ତାରିଖ ଦିନ 12ଟା 25 ମିନିଟ୍ ସମୟରେ ନିଖୋଜ ହୋଇଯାଇଥିଲେ। ତେବେ ତାଙ୍କ ମରଶରୀର ରେସ୍କ୍ୟୁ ଟିମ୍ ଦ୍ୱାରା 16 ତାରିଖ ଦିନ ଅପରାହ୍ନ ସମୟରେ ଉଦ୍ଧାର କରାଯାଇଥିଲା। କିସ୍ତୁଆରେ ତାଣ୍ଡବ ରଚିଥିଲା ବାଦଲ ଫଟା ବର୍ଷା। ଭୂସ୍ଖଳନରେ ନିଖୋଜ ହୋଇଯାଇଥିଲେ ମନୋଜ। ମନୋଜ ଆଜକୁ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସିଆଇଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିଲେ। ତାଙ୍କର ଦୁଇଟି ଝିଅ ଓ ସ୍ତ୍ରୀ ରହିଛନ୍ତି। ଏପରିକି ତାଙ୍କ ସାନ ଭାଇ ବିପ୍ଳବ ବିଶ୍ୱାଳ ଏବେ ମଧ୍ୟ ସିଆଇଏସ୍ଏଫ୍ରେ କାର୍ଯ୍ୟରତ। ଶୋକାକୁଳ ପରିବେଶ ସହ ବିଶାଳ ଜନସମୁଦ୍ରରେ ବିଦାୟ ନେଇଛନ୍ତି ବୀର ଶହୀଦ ମନୋଜ। ଗାଁ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।